ଟିଟଲାଗଡ଼ ଥାନାରେ case number 347 attempt to murder ହିସାବରେ କେସ୍ ରେଜିଷ୍ଟ୍ରେସନ ହେଇଥିଲା। ସେ କେସ୍ରେ ଶିବଦୟାଲ ଗୋଟେ ପର୍ସନକୁ ଏମିତି ଆକ୍ସିଡେଣ୍ଟ ହିସାବରେ ଡିସଗାଇଜ କରିକି ମାରିବାକୁ ଚେଷ୍ଟା କରିଥିଲେ। ଏ କେସ୍ରେ ଆମେ ଆଗରୁ ଅଂକୁର ଅଗ୍ରୱାଲ ପ୍ରାଇମ ଆକ୍ୟୁଜକୁ ଆରେଷ୍ଟ କରିକି କୋର୍ଟକୁ ପ୍ରଡ୍ୟୁସ କଲେ। ତାପରେ ଆମେ ଆଜି ଦିଟା ଆକ୍ୟୁଜକୁ ଗିରଫ କଲେ ଆମର ଟିଟଲାଗଡ଼ ପୋଲିସ। ସେ ଗୋଟେ ଅଛି ଭକ୍ତକନ୍ଦୁ କାରସେଲ, ସେକେଣ୍ଡ ପର୍ସନ ଅଛି ନରେଶ କୁମାର ବେହେରା। ଏ ଦି ଜଣ ଗାଡ଼ିରେ ବସୁଥିଲେ and ନିଜ ଗାଡ଼ି ଚଲାଉଥିଲେ। ଏ ଗାଡ଼ିର ଓନର ଅଛି ନରେଶ ବେହେରା ଆଲିଆସ ଚୁନୁ ବେହେରା। ସେମାନେ ଅଂକୁର ଅଗ୍ରୱାଲ ଏମିତି ପ୍ଲାନ୍ କଲେ ସେ ଦି ଜଣଙ୍କୁ 27th କୁ ଡାକିକି 5 ଲାଖ ଟଙ୍କା ପଇସା ପାଇଁ କ୍ରିମିନାଲ କନସ୍ପିରେସି କରିଥିଲେ। ତାର ଆଡଭାନ୍ସ ବି କିଛି ପଇସା ଦେଇଛି ଆଣ୍ଡ ଏମାନେ ତାଙ୍କୁ କଣ୍ଟିନ୍ୟୁଅସଲି 6 ଓ କ୍ଲକ୍ ରୁ ରେକି କରିକି, ଟାର୍ଗେଟ କରିକି, ଆଇସୋଲେଟେଡ ଜାଗାରେ ହିଟ୍ କରିକି ପଲେଇଲା। ଆଣ୍ଡ ତାପରେ ଆମେ ଗାଡ଼ିକୁ ଆମର ବିଭିନ୍ନ CCTV network ଅଣ୍ଡରରେ ଆମେ ଚେକ୍ କଲୁ। ସେମାନେ ପାଟନାଗଡ଼ ଆସିକି ତାର ଗାଡ଼ିକୁ ଯେମିତି ସେ ଧରା ପଡ଼ିବେ ନାହିଁ, ସେ ହିସାବରେ ଷ୍ଟିକରିଂ ଆଣ୍ଡ ପ୍ୟାଟର୍ନ ଚେଞ୍ଜ କଲା। ତାପରେ ସେ ସମ୍ବଲପୁର ଯାଇକି ଯେମିତି ଆକ୍ସିଡେଣ୍ଟ ହେଲା, ସେ ଡେଣ୍ଟିଂ କାମ କରିକି ପୁଣି ଫେରିଲା। ସୋ ଆମର ଏ ସବୁ ଜିନିଷର CCTV footage ଆମେ ପାଇଲୁ ଆଣ୍ଡ ତା ସାଙ୍ଗେ ସାଙ୍ଗେ ଏମାନଙ୍କର ମୋବାଇଲ କମ୍ୟୁନିକେସନ ଯୋଉଥିରେ 5 ଲାଖ ପାଇଁ ଡିଲ୍ ହେଇଗଲା ଆଣ୍ଡ ଅଂକୁର ଅଗ୍ରୱାଲ ଆଣ୍ଡ ଇଏ ଭକ୍ତକଣ୍ଡ କରସେ ତା ସାମ୍ନାରେ ଯୋଉ କମ୍ୟୁନିକେସନ ହେଇଥିଲା, ସେ ବି ଆମେ ମୋବାଇଲ ଫରେନ୍ସିକ୍ସ, ମୋବାଇଲ ଆନାଲିସିସ୍ ଆମେ ପାଇଲୁ। ଏବେ ଏଇ ଦି ଜଣ କୋର୍ଟ ଫରୱାର୍ଡ ହେବେ। ସେ ସାଙ୍ଗେ ସାଙ୍ଗେ ସେ ବୋଲେରୋ ଗାଡି ବି, ଯୋଉ ଗାଡ଼ିରେ ଏମିତି ଆକ୍ସିଡେଣ୍ଟ କଲା, ସେ ଗାଡି ବି ଆମେ ସିଜ୍ କରୁଛୁ।
ସାର୍, କାରଣ କଣ ଥିଲା?
କେତେ ଜଣ ଗିରଫ ହେଇଛନ୍ତି ଏବଂ କେତେଟା ଗାଡି ଜବତ?
ଏ କେସରେ ଟୋଟାଲ ତିନି ଜଣ ଗିରଫ କରିଛି ଟିଟଲାଗଡ଼ ପୋଲିସ। ଗୋଟେ ଅଂକୁର ଅଗ୍ରୱାଲ ଯୋଉ ଅଲରେଡି ଜେଲରେ ଅଛି, ଯୋଉ ମାଷ୍ଟର ମାଇଣ୍ଡ ଆକ୍ୟୁଜ ଅଛି, ସବୁ ପ୍ଲାନିଂ କଲା। ତା ସାଙ୍ଗେ और ଦି ଜଣକୁ ଆଜି ଆମେ ଆରେଷ୍ଟ କରିଛୁ।
କାରଣ କଣ ସାର୍, କଜ କଣ?
ଏ ମଡସ୍ ଅପରେଣ୍ଡି ଏମିତି ଥିଲା, ଏ ଅଂକୁର ଅଗ୍ରୱାଲ ଗୋଟେ ଏୟାରଟେଲ ଡିଲର ଥିଲା। ସେ ବିଭିନ୍ନ ପବ୍ଲିକ ଯୋଉ ମାନେ ସିମ୍ କିଣିବେ, ତାଙ୍କର ବାୟୋମେଟ୍ରିକ୍ସ ନେଇକି ଫେକ୍ ସିମ୍ସ ତାର ନାଁରେ ତୟାରୀ କରିକି ନିଜେ ରଖିଥିଲା। ସେ ସିମ୍ସ ଗୁଡା ୟୁଜ କରିକି ସେ ଶିବଦୟାଲ ଯୋଉ ତାଙ୍କୁ ତାର ୱାଇଫ ର ଫଟୋସ କୁ ଏମିତି ସୋସିଆଲ ମିଡିଆରେ ଫଟୋସ ରୁ କାଢିକି ତାଙ୍କୁ ଅନନୋନ ନମ୍ବର ହିସାବରେ ପଠାଇକି ତାଙ୍କୁ ହରାସ କରିଥିଲେ ଆଣ୍ଡ ତାର ୱାଇଫ କୁ ଡିଫେମ୍ କରିବା, ଅବସିନ୍ ହିସାବରେ କହିବା, ତାକି ସେ ଦି ଜଣ ଭିତରେ ମ୍ୟାଟ୍ରିମୋନିଆଲ ଡିସ୍ପ୍ୟୁଟ ବାହାରିବା ଆଣ୍ଡ ସେ କାରଣ है कि ये ନିଜ ତାର ୱାନ୍ ସାଇଡେଡ ଲଭ୍ ରିଲେସନସିପ ଟାଇପ ର ଥିଲା। ଏ ୱାନ୍ ସାଇଡେଡ ଡିସାୟର ଥିଲା ଭିକ୍ଟିମ ର ୱାଇଫ ସାଙ୍ଗରେ ଇଏ ଯୋଉ ଆକ୍ୟୁଜ୍ଡ ଅଂକୁର ଅଗ୍ରୱାଲ ତାର ମାଇଣ୍ଡ ରେ ଏମିତି ଥିଲା।
ଭିକ୍ଟିମର ୱାଇଫ ସବୁ।
ସୋ ଏ କେସ ରେ ସୋନମ और ଭିକ୍ଟିମ ର ୱାଇଫ ର କିଛି ଭୁଲ ନାହିଁ, କ୍ରାଇମ ରେ ଇନଭଲ୍ଭ ନାହିଁ, ବଟ୍ ସେ ତାଙ୍କୁ ଡିଫେମ୍ କରିବା ପାଇଁ ତାର ଇନଷ୍ଟାଗ୍ରାମ ଫଟୋସ୍ ଗୁଡାକୁ ଭିକ୍ଟିମ ର କମ୍ପ୍ଲେନାଣ୍ଟ କୁ ପଠାଇକି ଏମିତି ଅଲମୋଷ୍ଟ ପାଖାପାଖି ୱାନ୍ ଇୟର ପର୍ଯ୍ୟନ୍ତ ସେ ତାଙ୍କୁ ମେଣ୍ଟାଲ ହାରାସମେଣ୍ଟ ଦେଇଥିଲେ। କିନ୍ତୁ ତାର ମ୍ୟାଟ୍ରିମୋନିଆଲ ରିଲେସନସିପ ଷ୍ଟ୍ରଙ୍ଗ ଥିଲା, ସେଥିପାଇଁ ସେ ଏମିତି ଡିସ୍ପ୍ୟୁଟ ବାହାରି ନାହିଁ। ସୋ ସେ ଯଦି ତାର ଆଇଡିଆ ଫେଲ ହେଇଗଲା, ସେଥିପାଇଁ ତାଙ୍କୁ ଏଲିମିନେଟ କରିବା ପାଇଁ ଏମିତି ମର୍ଡର ଟାଇପ ର ପ୍ଲାନ୍ ସେକେଣ୍ଡ ଷ୍ଟେଜରେ ସେ
ସାର୍, ଅଂକୁର ନାଁରେ ଆଉ କୋଉ କୋଉ ଥାନାରେ କଣ କଣ ଅଭିଯୋଗ ଅଛି?
ନାଇଁ, ଏବେ this is the case. ଏବେ ଆଗରୁ 5 ଇୟର୍ସ ପୂର୍ବରୁ ଗୋଟେ ଆକ୍ସିଡେଣ୍ଟ କେସରେ ସେ ଆକ୍ୟୁଜ ଥିଲା, ଏବେ ଏଇ କେସ୍ ଅଛି।
ଫଟୋ ବ୍ଲାକମେଲିଂ ନେଇ ଆଗରୁ କିଛି ମାମଲା ହେଇଥିଲା କି ସାର୍?
ଆମ ପାଖରେ କେସ୍ ଆସିନାହିଁ ବ୍ଲାକମେଲିଂ ପରେ, ବଟ୍ ଆମେ ସେ କମ୍ପ୍ଲେନେଣ୍ଟ ଅଛି, ଏବେ ତାର ଫୋନ ଆମକୁ ସବମିଟ କରୁଛି। ସେ ଆମେ ଫରେନ୍ସିକ ଲ୍ୟାବ SFSL କୁ ପଠାଇକି ସେ ସବୁ ଡିଟେଲ୍ସ ଆମେ ଏକ୍ସଟ୍ରାକ୍ଟ
ଆଗରୁ କିଛି ମାମଲା ହେଇନଥିଲା ଏବେ?
ନାଇଁ।
ଫଟୋ
ପୋଲିସକୁ କମ୍ପ୍ଲେଣ୍ଟ ଆସିନାହିଁ।
ଏହି ଘଟଣାକୁ ନେଇକି ସାର୍, ଯୋଉ ଭିକ୍ଟିମ ଅଛି ଏବଂ ଅଂକୁର ଅଗ୍ରୱାଲ, ତାଙ୍କ ଭିତରେ କିଛି ଝଗଡ଼ା ଫଗଡ଼ା ହେଇଛି?
ନାଇଁ।
Sir, any monetary transaction between victim and accused, prime accused?
ତ victim and prime accused କିଛି ମନିଟାରୀ ଟ୍ରାନଜାକ୍ସନ ନାହିଁ, ବଟ୍ ଯୋଉ ତିନିଟା ଆକ୍ୟୁଜ୍ଡ ଅଛି, ଅଂକୁର ଅଗ୍ରୱାଲ ସାଙ୍ଗେ ସାଙ୍ଗେ ଏ ଦି ଜଣ ଡ୍ରାଇଭିଂ ଆଣ୍ଡ ଯୋଉ ତାର ନିଜ ବୋଲେରୋ ଗାଡି ଥିଲା, ତା ସାଙ୍ଗରେ ମନି ଟ୍ରାନଜାକ୍ସନ ଅଛି।
କେତେ ଖଣ୍ଡ ବନା?
ସେ 5 ଲାଖ ପାଇଁ ଡିଲ୍ ସେଟ୍ ହେଇଛି ଆଣ୍ଡ ସେ ଆଡଭାନ୍ସ ପଇସା କିଛି ଦେଇଛି।
କେତେ ଟଙ୍କା ଦେଇଛି?
ଏମାନେ କହୁଛି, ଡିଫରେଣ୍ଟ ଭର୍ଜନ୍ସ କହୁଛନ୍ତି, ବଟ୍ ଆରାଉଣ୍ଡ 50,000 ଏମିତି ଆଡଭାନ୍ସ ଟ୍ରାନଜାକ୍ସନ।
5 ଲାଖ କଣ ତାକୁ ଏଲିମିନେଟ୍ କରିବାକୁ?
Yes.
ହଁ?
Yes.
ଆଣ୍ଡ ସେ ସିସିଟିଭି ଫୁଟେଜ ବି ତାର ଘର ସାମ୍ନାରେ ଯୋଉଟା ହେଇଛି, ସେ ବି ଆପଣ ଦେଖିଲେ ତ କ୍ଲିୟରଲି ଜଣା ପଡୁଛି ସେ ପଛେ ପଛେ ଫଲୋ କରିକି ବହୁତ ଜୋରଦାର ଆକ୍ସେଲରେଟ କରିକି ତାଙ୍କୁ ହିଟ୍ କଲେ। ତାର ମୋଟିଭ ଅଛି ତାଙ୍କୁ ଏଲିମିନେଟ କରିବା ପାଇଁ, ମର୍ଡର କରିବା ପାଇଁ।
ଗାଡି କିଏ ଚଲାଉଥିଲା? ଗାଡି କିଏ ଚଲାଉଥିଲା?
ଗାଡି ଇଏ ଚୁନୁ ବେହେରା, ନରେଶ କୁମାର ବେହେରା ଚଲାଉଥିଲା, ସିଟ୍ ଭକ୍ତ ବସିଥିଲା।
ଅଂକୁର ଗାଡି ଥିଲା?
ସରି?
ଅଂକୁର ଗାଡିରେ ଥିଲା?
ନାଇଁ, ଅଂକୁର ଗାଡିରେ ନା।
ସାର୍, ଏ ଗୋଟେ କାରଣ କି ଯେ ଜଣକୁ ପୁରା ଜୀବନ ମାରିଦେବା କି ଆଉ କିଛି କାରଣ ରହିଛି?
ନାଇଁ, ଏଇଟା ହିଁ କାରଣ ଅଛି। ଆମକୁ ଦେଖନ୍ତୁ, ଆମର ମୋଟିଭ ଅଛି, ଆମର କନଫେସନ ଷ୍ଟେଟମେଣ୍ଟ ଅଫ ଅଂକୁରରେ ବି ଆମେ ପାଇଲୁ।
ସାର୍, ଯେହେତୁ
ଆଣ୍ଡ ସେକେଣ୍ଡ ଥିଙ୍ଗ, ତାର ଯୋଉ ଯେମିତି କମ୍ୟୁନିକେସନ ହେଇଥିଲା, ଆମେ ଆମର ଟେକ୍ନିକାଲ ଏକ୍ସପର୍ଟ ଟିମ୍ ତାର ମୋବାଇଲ ଫରେନ୍ସିକ ବି ଡେଟା ରିକଭରି କଲୁ। ତାର ଟୋଟାଲ ୱାନ୍ ଇୟର ର ମାଇଣ୍ଡ ସେଟ୍ କଣ ଥିଲା, କେମିତି ପ୍ରକାରରେ ହାରାସମେଣ୍ଟ କରିଥିଲା, ସେ ତାର ଷ୍ଟେଟମେଣ୍ଟ ହିସାବରେ ଆମେ ପାଇଲୁ ଏ ମୋଟିଭ।
ଆଜ୍ଞା, ସେ କଣ କହୁଛି, କାହିଁକି ସେ ମାରିବାକୁ ଚାହୁଁଥିଲା?
ଦି ଲଜିକ is, ଯଦି ତାର ହଜବେଣ୍ଡ ମରିଗଲା, ସେ ନିଜ ତାଙ୍କୁ ୱାଇଫ କୁ ଆପ୍ରୋଚ କରିପାରିବା, ତାର one side affairs, one side relationship କୁ କହିକି ତାଙ୍କୁ କନଭିନ୍ସ କରିପାରିବା, ସେଇଟା ଅଛି ତାର ମୋଟିଭ।
ସାର୍, ଏଇ ଘଟଣାରେ ମାନେ ତିନି ଜଣ ଅଭିଯୁକ୍ତ ଅଛନ୍ତି କି ଆଉ କିଏ?
ଆଉ କିଛି ଅଛନ୍ତି?
ନାଇଁ, ଟୋଟାଲ ତିନି ଜଣ ଆକ୍ୟୁଜ ଅଛି, ଆମେ ସବୁ ଆକ୍ୟୁଜ କୁ ଆରେଷ୍ଟ କରିଛୁ।
ଯେହେତୁ ପ୍ଲାନିଂ
ସାର୍, ଗୋଟେ ବୋଲେରୋ ନା ତିନିଟା ବୋଲେରୋ ବ୍ୟବହାର ହେଇଥିଲା?
କେବଳ ଗୋଟେ ବୋଲେରୋ ସିଜ କରିଛୁ ଆମେ। ଭେରିଫିକେସନ ପାଇଁ ଅଲଗା ଯୋଉମାନେ ଟୋଟାଲି ତାର କଣ୍ଟାକ୍ଟ ଲିଷ୍ଟରେ ଥିଲା, ଯୋଉମାନେ ଲୋକାଲ ଡ୍ରାଇଭର ଥିଲା, ଆମେ ଭେରିଫିକେସନ ପାଇଁ ଆମେ କଲୁ। ବଟ୍ କିନ୍ତୁ ଗୋଟେ ବୋଲେରୋ ଆମେ ସିଜ କରିଛୁ, ସେଟା ବୋଲେରୋ ହିଁ କ୍ରାଇମରେ ଇନଭଲ୍ଭ ଅଛି।
କାଗଜପତ୍ର ଠିକ ଅଛି ନା ନାହିଁ
ଓ ସେକେଣ୍ଡ ହ୍ୟାଣ୍ଡ ବୋଲେରୋ ଥିଲା। ଅଗଷ୍ଟ ମାସ ନୂଆଖାଇ ଟାଇମରେ ଚୁନୁ ବେହେରା ସେକେଣ୍ଡ ହ୍ୟାଣ୍ଡ କିଣିଲା ଆଣ୍ଡ ତା ପାଖରେ ବି କିଛି ଲାଇସେନ୍ସ ନାହିଁ, ସେ ଲାଇସେନ୍ସଡ ଡ୍ରାଇଭର ବି ନାହିଁ।
ସାର୍, ଅଙ୍କୁରକୁ
କିନ୍ତୁ ଯୋଉଟା କୁହାଯାଉଛି ସାର୍ ଯେ ବାହାର ଲିଙ୍କ ରହିଛି ରାଜ୍ୟର ବୋଲେରୋ ଅଣାଯାଇଥିଲା ଗୋଟେ।
ସାର୍, କିଛି ଅଣା ହେଇଛି କି ସାର୍?
ନାଇଁ, ବାହାର ନାହିଁ।
ସାର୍, ଅଙ୍କୁରକୁ ରିମାଣ୍ଡରେ ଅଣାଯାଇଛି?
ଆମେ ରିମାଣ୍ଡ ପ୍ରେ କରିଛୁ, ଫର୍ଦର ଇନଭେଷ୍ଟିଗେସନ ପାଇଁ ଆମେ ନେଇକି ଆସିବୁ।
ଆଜ୍ଞା, ଯେହେତୁ ଗୋଟେ ସାଧାରଣ ଦୁର୍ଘଟଣା ଭଳିଆ ଜଣା ପଡୁଥିଲା, କେମିତି ସୁରାଗ ପାଇଲା ଯେ ଏଇଟା ଏମିତି ଘଟଣା ହେଇଛି?
ଆକ୍ଚୁଆଲି ମେଇନ୍ ଆମକୁ ତଦନ୍ତ କଲା ସିସିଟିଭି ଫୁଟେଜ। ଆମେ ଯେତେବେଳେ ଆଇଆଇସି କୁ ସିସିଟିଭି ଫୁଟେଜ ମିଳିଲା, ଆଇଆଇସି ଟିମ୍ ବହୁତ ଭଲ କାମ କଲା, ତାର ବ୍ୟାକ୍ ଟ୍ରାକ୍ କଲା, ଗାଡି ଏ ସ୍ପଟ ରେ ଏ ଟାଇମ ରେ ଏଠି ଅଛି। ସୋ ଆଗରୁ ତାର ଏଣ୍ଟ୍ରି ପଏଣ୍ଟ କେମିତି, ଏକ୍ଜିଟ ପଏଣ୍ଟ କେମିତି, ସେ ଦେଖିକି ଆମକୁ ଜଣା ପଡିଲା ଗୋଟେ ପର୍ସନ ପଛରେ ଆରାଉଣ୍ଡ 35 ମିନିଟ୍ସ ପର୍ଯ୍ୟନ୍ତ ସେ ପର୍ସନ କୁ ଫଲୋ କରିଛି ହିସାବରେ। ସେଇ ଗୋଟେ ଡାଉଟ ଅଛି, ଆମେ ଡେଫିନେଟଲି ଆକ୍ସିଡେଣ୍ଟ ନା ଥାଇପାରେ। ଆଣ୍ଡ ସେକେଣ୍ଡ ଜିନିଷ ଅଛି, ସେ ଗାଡି ଆମେ ଯୋଉ କ୍ୟାମେରା ବି ଦେଖିଲୁ, ସେ ଫ୍ରଣ୍ଟ ରେ ବି ନମ୍ବର ପ୍ଲେଟ ନାହିଁ, ବ୍ୟାକ ରେ ବି ନମ୍ବର ପ୍ଲେଟ ନାହିଁ। ତ which means ତାର କେମିତି ସେ ଧରା ପଡିବ ନାହିଁ, ସେ ହିସାବରେ ସେ ନମ୍ବର ପ୍ଲେଟ କାଢିକି ତାଙ୍କୁ ଷ୍ଟକିଂ ହିସାବରେ ରେକି କଲା। ସେ ଆମେ ଡାଉଟ ପାଇଲୁ that A natural accident ନାହିଁ, ଡେଫିନେଟଲି ପ୍ରି ପ୍ଲାନ୍ଡ ଆଟେମ୍ପ୍ଟ ହିସାବରେ।
ଏବେ ଏଫଆଇଆର ରେ ଅନନୋନ ପର୍ସନ ବୋଲିକିରି ଅଛି, ହଠାତ୍ ଅଙ୍କୁର।
because complain ନାଇଁ, କମ୍ପ୍ଲେନେଣ୍ଟ ବି ଜାଣି ନାହିଁ, ସେ ବି ବିଶ୍ୱାସ କରେ ନାହିଁ। କମ୍ପ୍ଲେନେଣ୍ଟ ଜାଣୁଛି, କମ୍ପ୍ଲେନେଣ୍ଟ ବି ଜାଣୁ ନାହିଁ ଦ୍ୟାଟ ଅଂକୁର ଅଗ୍ରୱାଲ ଏମିତି ତାଙ୍କୁ ମେସେଜ କରୁଛି କରିକେ। Because ଯଦି ସବୁ ନମ୍ବର୍ସ ଫେକ୍ ନମ୍ବର୍ସ ଥିଲା, ସବୁ ନମ୍ବର୍ସ ବିଭିନ୍ନ ପ୍ରକାର ଯୋଉ ଯେତେବେଳେ ଏମିତି ତାଙ୍କୁ ହରାସ କରୁଛି, ସେ ବ୍ଲକ୍ କରିଦେଉଛି ନମ୍ବର ଏ। କିନ୍ତୁ because ଇଏ ଏୟାରଟେଲ ରେ କାମ କରୁଛି, ସେ ନୂଆ ଫେକ୍ ସିମ୍ ଲଗାଇକି ପୁଣି और ତରଫ ହ୍ୱାଟ୍ସଆପ ରେ ଏମିତି କରୁଛି। ସୋ କମ୍ପ୍ଲେନ ବି ସିଓରଲି ସେ ବି ଡାଉଟ କଲା ନାହିଁ ତା ଉପରେ। ବଟ୍ ଯଦି ଆମକୁ ସେ ସବୁ ଡିଟେଲ୍ସ ଆମେ ପାଇଲୁ, ସବୁ ଇନଭେଷ୍ଟିଗେସନ, ତାର ଅଂକୁର ଫୋନ ପ୍ରାଇମ ଏଭିଡେନ୍ସ ଥିଲା, ଦେନ୍ ଏ କେସ୍ ଓପନ ହବ।
ସାର୍, ରାଜନୈତିକ ଦିଗ କିଛି ଅଛି କି?
ସରି?
ପଲିଟିକାଲ।
ନାଇଁ, କିଛି ନାହିଁ। जो ଅଂକୁର ଅଗ୍ରୱାଲ ନାଁରେ ରାମଚନ୍ଦ୍ର ବାଗ करके ଗୋଟେ ପର୍ସନ ତାର ଆଇଡେଣ୍ଟିଟି ୟୁଜ କରିକି ସେ ସିମ୍ କାର୍ଡ ବନେଇଲା। ସେ ତାର ଆଧାର କାର୍ଡ ହିସାବରେ ସିମ୍ କାର୍ଡ ବନେଇକି କିନ୍ତୁ ଏ ନିଜ ୟୁଜ କରିକି ଇଏ ଆମର ଶିବ ଦୟାଲ को ଏମିତି ହ୍ୱାଟ୍ସଆପ और ଥ୍ରେଟନିଂ ଦଉଛି। ସେ ପର୍ସନ କାଲି ରିପୋର୍ଟ ଦେଲା, 340, 318 sections and 66C IT Act ରେ ତା ନାଁରେ ସିନ୍ଧିକେଲା ଥାନାରେ और ଗୋଟେ କେସ୍ ଆମେ ରେଜିଷ୍ଟର। କମ୍ପ୍ଲେନେଣ୍ଟ ସେ ଅଛି, ତାର ୱାଇଫ ବି ୱିଟନେସ୍ ଅଛି, because ତାଙ୍କୁ ହାରାସମେଣ୍ଟ କରୁଛି, ତାର ନିଜ ଫଟୋ ପଠାଇକି ସେ ୱାଇଫ ବି ଜାଣୁଛି। Thank you.
Sir, ହିନ୍ଦୀରେ ଟିକେ।